ସିନ୍ଧେକେଲାଠାରେ ହନୁମାନ ଜୟନ୍ତୀ ପାଳିତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲାସ୍ଥିତ ହନୁମାନ ମନ୍ଦିର ଆନୁକୂଲ୍ୟରେ ହନୁମାନ ମନ୍ଦିର ପୂଜା କମିଟି ପକ୍ଷରୁ ଆଜି ବୁଧବାର ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ମହାବିଷୁବ ପଣା ସଂକ୍ରାନ୍ତି ଓ ମହାପ୍ରଭୁ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ବିଶ୍ୱ କରୋନା ମହାମାରୀ ନିୟମ ଅନୁଯାୟୀ ମୁହଁରେ ମାସ୍କ ପରିଧାନ ପୂର୍ବକ ଓ ସାମାଜିକ ସୁରକ୍ଷା ଦୂରତା ମଧ୍ୟରେ ଜୟନ୍ତୀ ପାଳନ କରାଯାଇଥିଲା। ପୂଜକ ଦେବଦତ୍ତ ରଥ ମହାପ୍ରଭୁ ବଜରଙ୍ଗବଲୀଙ୍କ ମନ୍ତ୍ରପାଠ ଓ ପୂଜାର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଥିବା ବେଳେ କର୍ତ୍ତା ଭାବରେ ସନ୍ତୋଷ ରଣା ପୂଜା ଦାୟିତ୍ୱ ତୁଲାଇଥିଲେ। ପୂଜା କମିଟି ଅନ୍ୟ ସଦସ୍ୟମାନେ ସିଲୁ ସାହୁ, ସୁମନ୍ତ ରଣା, ଭୁଲା ସାହୁ, ରାଧେ ଥପ୍ପା ପୂଜାରେ କାର୍ଯ୍ୟରେ ସହଯୋଗ କରିଥିଲେ। ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ମନୋରଞ୍ଜନ ଦାସ, ଉଦୟ ସାହୁ, ପିଣ୍ଟୁ ଜୈନ ପ୍ରମୁଖ ଉପସ୍ଥିତ ରହି ଜୟନ୍ତୀ ପାଳିତ କରାଯାଇଥିଲା। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।